ମୂଲ୍ୟ ଦେବା।
ଆଉ କଣ ମା ଭଳିଆ ଆମେ ଯାଉଥିଲୁ କି? ପଇସାକୁ ପଇସା ଦଉଥିଲୁ, ପୁଣି ଦଧି, କ୍ଷୀର, ଛେନା, ଆହୁରି କୋରୁଅ ଦଉଥିଲୁ। ଏ ବୁଢା ଅତିଶ ହଉଛି।
ସଖୀ ଲଳିତା ସଖୀ ସବୁ
ନାଇଁ, ମୁଁ ହେଲେ ପୁଟଳ ହେଲା କଣ ମୋର?
ଉଚିତ ପଇସା ଦେବ, ଉଚିତ ପଇସା ଦେବ, ତାକୁ ତତେ ମାଗେଣା ଦେବୁ। ଆମ ଦୁଆର ପଥେ ଛାଡ଼ିବୁ। ସଖିଲ, ତାକୁ ଶୁଭିଲା ନ ଶୁଭିଲା ଭଳି ହଉଛି।
କମ।
ଏଇଠି ସଖୀ, ପାଣିରେ ରହି ରହି ଶିଉଳି ପଡିଗଲାଣି ବୁଢା କାନରେ, ଶୁଭୁନି ଟିକେ, ବୁଢା ହେଇଗଲାଣି।
ଶୁଣି ନ ଶୁଣିଲା ପରି,
ଶୁଣିଲା ଶୁଣିଲା ପରି,
ଅଭିନୟ କରୁଛୁ କିପରି? ସଖିଲ, ଆମେ ହଉଛେ ନାରୀ ଜାତି, ହେଲେ ଆମ ଯାହା ଅଭିଶାପ ଦବା, ଅଭିଶାପ ଦେଲେ ପଡିବ। ହଁ।
ଏ ଅଭିଶାପଟା ଦିଅନି।
ଦବାନି?
ଦିଅନ।
ସବ ସଖୀ ହୋଇ ମେଳ,
ସବ ସଖୀ ହୋଇ
ମୋର ପାଦ ପଦ୍ମେ କରୁଛୁ ଆଉ ତୁହି ଶୁଣ। ସଖିଲ, ଆଉ ଥରେ ଅଳି କରିବା।
ଏଇଠି ଏଇ ଥରକରେ ଯଦି ବୁଢା ସିଧା ନ ହେଲା, ତାହେଲେ ବଙ୍କା କରିଦବା ଆଙ୍ଗୁଠି ଆଉ।
ହଁ। ଏତିକି କରୁଛୁ ଅଳି,
ଏତିକି କରୁଛୁ ଅଳି,
ଯେବେ ଫେରି ଯିବୁ ଗୁଆଳି। ଆମ୍ଭ ଅଭିଶାପ ଯିବୁ ଲଢ଼ି। ସଖିଲ, ଆମେ ହଉଛେ ନାରୀ, ହଁ? ସେ ହଉଛନ୍ତି ପୁରୁଷ। ଯେତେ ନାରୀ ସାନ ହେଲେ ବି ପୁରୁଷଙ୍କ ପାଦ ତଳେ। ହଁ।
ଆଲୋ ସଖୀ, ସେ ଆମେ ଏକୁଟିଆ ଡାକୁଛ ତମେ ବୋଲି ସେ ଶୁଣନ୍ତି, ଆଉ ସମସ୍ତେ ମିଳି ହେଇକି ଡାକିବା, ଦେଖିବା ସେ ଶୁଣିବ।
କଣ କହିଲ? ଆମେ ପାଦ ତଳେ?
ହଁ।
କେମିତି ମ?
ସଖିଲ, ହରିନାଥ ଗୀତେ କରି,
ହରିନାଥ ଗୀତେ
ତାରି ଦିଅ ନାହିଁ ଗୁଆଳି। ନାମ ସୁମରି। ସଖିଲ, ଏଥର ସମସ୍ତେ ଡାକିବାକୁ ପଡିବ। ହଁ?
ହଉ, ଡାକ।
ତାହେଲେ ତମେ ଡାକିବ?
ସମସ୍ତେ ଆମେ ଡାକିବା ସଖୀ।
ମୁଁ ଡାକିବି?
ନା, ଆମେ ଡାକିଲେ ତ ବୁଢା କଷ କରିଦଉଛି।
ହଁ।
ଦେଖା, ତମେ ଟିକେ କଣ ବି ଡାକିଲ।
ତା ତମେ ଡାକୁନ।
ନାଇଁ, ମୁଁ ଡାକିଲେ ଶୁଣୁଛି ଅଧା।